ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ଏକ ବହୁତ ସୁନ୍ଦର ଦିନ, ଯିଏକି ଆଜି ମାଆଙ୍କର ଦିବସ। ମା ତ ଆମ ପାଇଁ ସବୁବେଳେ ସ୍ପେଶାଲ ହେଇଥାନ୍ତି, କାରଣ ମା ବାପାଙ୍କ ପାଇଁ ଆଜି ଆମେ ଦୁନିଆରେ ଛିଡ଼ା ହେଇପାରୁଛନ୍ତି, ପଦେ କଥା କହିପାରୁଛନ୍ତି। ତ ମା ସବୁବେଳେ ଆମ ପାଇଁ ମହାନ। ମାଆଙ୍କର ଋଣ କେବେ ସୁଝି ହୁଏନି। ମା ଆମର ପ୍ରଥମ ଗୁରୁ। ତ କଥା ପଡ଼ିଛି ଆଜି ଏଇ ଶୁଭ ଦିନରେ, ଆଜି ଆମେ ପ୍ରତିବର୍ଷ ଯେମିତି ଆମେ କେ.ବି.କେ ଗ୍ରୁପ ମଙ୍ଗଳପୁରଠାରେ ପାଳନ କରୁ, ଦିନେଶ ସାରଙ୍କର ଉପସ୍ଥିତିରେ ଆମେ ଏଇ ସଭାକୁ ପାଳନ କରୁ ମାତୃ ଦିବସ। ତ ଆଜି ବି ସେଭଳି ମାତୃ ଦିବସ ଆଜି ପାଳନ ହେଇସାରିଛି ଆମ କେ.ବି.କେ ଗ୍ରୁପ ମଙ୍ଗଳପୁରଠାରେ। ତ ବହୁତ ସୁନ୍ଦର ହେଇଛି। ଆଜି ଆମେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମେ ଜଣେ ଗାର୍ଡ଼ିଆନକୁ ଆମେ ଆଜି ଡାକିଥିଲୁ, ମା ଜଣେ। ତ ତାଙ୍କ ନାଁ ହେଉଛି, ସେ ଥାଲୁକୁଡ଼ିର, ତାଙ୍କ ନାଁ ହେଉଛି ମିନତୀ ପାତ୍ର ମ୍ୟାଡ଼ାମ୍। ବହୁତ ଭଲ ଲାଗିଲା ତାଙ୍କର କଥା, ତାଙ୍କର ସ୍ନେହ। ତ ମା ତ ସମସ୍ତଙ୍କର ମା, ତ ଯେଉଁ ମାଆକୁ ଦେଖିଲେ ବି ଲାଗେ ନିଜର। ତ ଆଜି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଗୁରୁଙ୍କୁ। ଗୁରୁଙ୍କ ପାଇଁ ଆଜି ଆମେ ଏଠି ଏଇ ଦିବସକୁ ପାଳନ କରିପାରୁଛୁ, ଗୋଟେ ମହାନ ଦିବସ, ଯେଉଁଟାକି ଆମେ ଘରେ ତ ଆମେ କେକ୍ କାଟିକି ପାଳନ କରୁ, କିନ୍ତୁ ଯେଉଁ ଗୋଟେ ମାଆଙ୍କୁ ଆଣିକି ସମ୍ବର୍ଦ୍ଧିତ କରିକି ଏଇଟା ଗୋଟେ ମହାନ କଥା। ସେଥିପାଇଁ କହିବି ସମସ୍ତ ମାଆମାନଙ୍କୁ ହାପି ମଦର୍ସ ଡେ। ଧନ୍ୟବାଦ।
ମୋ ମା ପରି କିଏ ହେବ ଦୁନିଆରେ, ଛାଇ ପରି ପାଖେ ଥିବ ସୁଖରେ ଦୁଃଖରେ। ମୋ ମା ପରି କିଏ ହେବ ଦୁନିଆରେ, ଛାଇ ପରି ପାଖେ ଥିବ ସୁଖରେ ଦୁଃଖରେ। ତମେ ମୋର ମା, ତମେ ମୋର ବାପା, ତାଙ୍କରି ପାଇଁ ମୁଁ ଦେଖିଛି ଦୁନିଆ। ତାଙ୍କ ବିନା କିଛି ନାହିଁ ଏଇ ଜୀବନରେ। ମୋ ମା, ମୋ ମା, ମୋ ମା, ମୋ ମା।
ମୁଁ କଣ୍ଠଶିଳ୍ପୀ ସସ୍ମିତା ପାତ୍ର। ଆଜି କେ.ବି.କେ ଗ୍ରୁପ୍ 2 ତରଫରୁ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ଆଜି ଆମେ ମାତୃଦିବସ ଉପଲକ୍ଷେ ମୋ ମାଆଙ୍କୁ ସମ୍ମାନିତ କରିଥିଲେ। ଆଉ ଏଇ ଆମର ସଭାରେ ଯେହେତୁ ନିମନ୍ତ୍ରଣ ମାନେ ନିମନ୍ତ୍ରିତ କରିଥିଲେ, ସେଥିପାଇଁ ମୁଁ ବହୁତ ମୋତେ ଖୁସି ଲାଗୁଛି ଆଉ ନିଜକୁ ଗର୍ବିତ ମନେ ଲାଗୁଛି କି ମୁଁ ଆଜି ମାନେ ପ୍ରଥମ ଥର ପାଇଁ ମୋ ମା ସାମ୍ନାରେ ଗୀତ ଗାଇପାରିଲି ଆଉ ସିଏ ବି ବହୁତ ଖୁସି ହେଇକି ଯାଇଛି। ଆଉ ମା ଶବ୍ଦର ଅର୍ଥ ତ କେହି ବି କହିପାରିବେନି। ଆଉ ଯେହେତୁ ମା ସବୁବେଳେ ପାଇଁ ନିଆରା, ତ ମାଆର ଅର୍ଥ କି ତାର ଋଣ କେହି କେବେ ଶୁଝି ପାରିବେନି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ହଁ ସାର୍, ନମସ୍କାର। ମୁଁ ଏଠି ଆସିକି ପିଲାମାନଙ୍କ ଗହଣରେ ବହୁତ କିଛି ଆନନ୍ଦିତ ହେଲି। ମୋତେ ଯାଇକି ପିଲା ନେଇକି ଆସିଲେ ଆଉ ବହୁତ ମୁଁ ଖୁସିରେ ତାଙ୍କ ପାଖରୁ ମୁଁ ବହୁତ ଖୁସି ହେଇକି ବିଦାୟ ନେଉଛି। ଆଉ ସବୁଦିନ ପାଇଁ ଦିନେଶ ମଲ୍ଲିକ ସାର୍ଙ୍କର ମୁଁ ଚିର ଉପକୃତ ହେମି। ଯାହା ହଉ, ମୋ ଝିଅ ବି ଏ ଗହଳରେ ରହିଛି ଆଉ ଏଥିପାଇଁ ମୁଁ ବହୁତ ନିଜକୁ ନିଜ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ସାମଲ। ଆଜି ଆମେ କେ.ବି.କେ ଗ୍ରୁପର ପିଲାମାନେ ମାତୃ ଦିବସ ପାଳନ କଲୁ, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମାତୃ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏତିକି କହିବାକୁ ଚାହିଁବି କି ମା ଶବ୍ଦଠାରୁ କୌଣସି ବଡ଼ ଶବ୍ଦ ବି ନାହିଁ କିମ୍ବା ମା ଶବ୍ଦର ଅର୍ଥଠାରୁ କୌଣସି ବଡ଼ ଅର୍ଥ ବି ନାହିଁ।
ମୁଁ କଣ୍ଠଶିଳ୍ପୀ କୁମାର ଜଗଦୀଶ। ଆଜି କେ.ବି.କେ ଗ୍ରୁପ ତରଫରୁ ଆନ୍ତର୍ଜାତୀୟ ମାତୃ ଦିବସ ପାଳନ କରାଯାଇଥିଲା। ଗତ ବର୍ଷ ମଧ୍ୟ କରାଯାଇଥିଲା, ଯେଉଁଥିରେ ଉପସ୍ଥିତ ରହିଥିଲେ ଶ୍ରୀମତୀ ବିଦ୍ୟୁତଲତା ଦାସ ମ୍ୟାମ୍। ଏବଂ ଆଜି ଏଠି ମଧ୍ୟ, ଆଜି ଏ ବର୍ଷ ମଧ୍ୟ ଗୋଟେ ମାଆଙ୍କୁ ଆମେ ସମ୍ମାନିତ କରିଥିଲୁ କେ.ବି.କେ ଗ୍ରୁପ ତରଫରୁ ଏବଂ ଉପସ୍ଥିତ ଥିଲେ, ତବଲାରେ ଥିଲେ ଆମର ଗୁରୁ ଶରତ ଚନ୍ଦ୍ର ନାୟକ ମହୋଦୟ ଏବଂ ମୋର ଗୁରୁ ଦିନେଶ ମଲ୍ଲିକ ମଧ୍ୟ ଉପସ୍ଥିତିରେ ଆମେ ଏହି କାର୍ଯ୍ୟଟି, ଏହି ସଭାଟି କରିଥିଲୁ। ଏବଂ ସେଇ ମାଆଙ୍କ ଜଣ ହେଲେ, ସେ ମା ଜଣକ ହେଲେ ମିନତୀ ପାତ୍ର ମ୍ୟାଡ଼ାମ୍। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ବହୁତ ଖୁସି ଲାଗିଲା କି ଆଜି ମାତୃ ଦିବସରେ ଗୋଟେ ମାଆଙ୍କୁ ଆମେ ସମ୍ମାନିତ କରିଥିଲୁ। ମା ତ ସମସ୍ତଙ୍କ ପାଇଁ ସମାନ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶ୍ରୀନିବାସ ପୃଷ୍ଟି। ଆଜି ଆମେ ଆମ ସେ ଗୁରୁ ଯିଏ ଦିନେଶ ମଲ୍ଲିକ ସାର୍ ଯିଏ, ତାଙ୍କ ପାଇଁ ଆମେ ଏକ ମାଆଙ୍କୁ ନିମନ୍ତ୍ରିତ କରିଥିଲୁ। ସିଏ ଏଠିକି ଆସି ବହୁତ ଆନନ୍ଦିତ ହେଲେ ଏବଂ ଆମେ ବି ବହୁତ ଆନନ୍ଦିତ ହେଲୁ।